ଦିନକ ପରେ ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 49 ଆସନରେ ଆସନ୍ତା 20 ତାରିଖରେ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ ମୋଟ 695 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରାଯିବ। ତେବେ ବିହାରରେ 5ଟି ସିଟ୍, ଝାଡ଼ଖଣ୍ଡର 13ଟି ସିଟ୍, ଓଡ଼ିଶାର 5ଟି ସିଟ୍, ଉତ୍ତରପ୍ରଦେଶର 14ଟି, ପଶ୍ଚିମବଙ୍ଗର 7ଟି ସିଟ୍ରେ ଭୋଟ ଗ୍ରହଣ ହେବ। ସେହିପରି ଜମ୍ମୁ କାଶ୍ମୀରର ଗୋଟିଏ ସିଟ୍ ଓ ଲଦାଖର ଗୋଟିଏ ସିଟ୍ ପାଇଁ ଭୋଟ ପଡ଼ିବ। ତେଣୁ ଆଜି ଶେଷ ଦିନରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବେ ବିଭିନ୍ନ ରାଜନୈତିକ ଦଳ। ଏହି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବାକୁ ଥିବା ହେଭିୱେଟ୍ଙ୍କ ମଧ୍ୟରେ ରହିଛନ୍ତି ଉତ୍ତର ମୁମ୍ବାଇରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ମୁମ୍ବାଇ ନର୍ଥ ସେଣ୍ଟ୍ରାଲରୁ ବିଜେପି ପ୍ରାର୍ଥୀ ଉଜ୍ଜ୍ୱଳ ନିକମ, କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀ, ବିଜେପିର ରାଜନାଥ ସିଂ ଏବଂ ସ୍ମୃତି ଇରାନୀଙ୍କ ଭଳି ହେଭିୱେଟ୍।